ନମସ୍କାର, ଆଜି ଦିନକର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ୟୁଟ୍ୟୁବ୍ ଏକ ବଡ଼ ପ୍ଲାଟଫର୍ମ ଓ ଏହା ମାଧ୍ୟମରେ ଦେଶର ବିକାଶରେ ଯୋଗଦାନ କରାଯାଇପାରିବ, ଯାହାକି ଘୋଷଣା କଲେ ମୋଦି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଜନତାଙ୍କୁ ଏଭଳି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଟ୍ୟୁବ୍ ଫ୍ୟାନଫେଷ୍ଟ ଇଣ୍ଡିଆ 2023ରେ ନିଜର ଚ୍ୟାନେଲ ବିଷୟରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ନିଜକୁ ଏକ ୟୁଟ୍ୟୁବର ବୋଲି କହିବା ସହ 15 ବର୍ଷ ହେବ ୟୁଟ୍ୟୁବ୍ ମାଧ୍ୟମରେ ଦେଶ ଦୁନିଆ ସହ ଜଡ଼ିତ ଥିବା ମଧ୍ୟ କହିଛନ୍ତି। ମୋଦି ଆହୁରି କହିଛନ୍ତି, ୟୁଟ୍ୟୁବ୍ ଏକ ବଡ଼ ପ୍ଲାଟଫର୍ମ ଓ ଏହା ମାଧ୍ୟମରେ ଦେଶର ବିକାଶରେ ଯୋଗଦାନ କରାଯାଇପାରିବ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ଏହି ଚ୍ୟାନେଲରେ 18 ମିଲିୟନ ସବସ୍କ୍ରାଇବର ମଧ୍ୟ ଅଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ସର୍ବାଧିକ 4ଟି ନୂଆ ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗର ନୂଆ ଜିଲ୍ଲା କରିବା ନେଇ ଆସିଛି ଦାବି। ସେହିପରି ମୟୂରଭଞ୍ଜରୁ 3, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ 2ଟି ଲେଖାଏଁ ଆସିଛି ଦାବିପତ୍ର। ତେବେ ମୟୂରଭଞ୍ଜରୁ ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁରରୁ ଖିଞ୍ଚିକୁ ନେଇ ଆସିଛି ନୂଆ ଜିଲ୍ଲା ଦାବି। ସୁନ୍ଦରଗଡ଼ରୁ ବଣାଇ, ରାଉରକେଲାରୁ ନୂଆ ଜିଲ୍ଲା ଦାବି ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। 6 ବର୍ଷରେ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିଲା 136 ଟଙ୍କା। ସାରା ଦେଶରେ ଓଡ଼ିଶାର ଚାଷୀଙ୍କ ମାସିକ ଆୟ ଅତ୍ୟନ୍ତ ଦୟନୀୟ। ଜାତୀୟ ନମୁନା ସର୍ବେକ୍ଷଣ 2018ରୁ 2019 ଅନୁଯାୟୀ ଓଡ଼ିଶାର ଦେଶରେ ତଳୁଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ତଳକୁ କେବଳ ଝାଡ଼ଖଣ୍ଡ ରହିଛି। ଏପରିକି ଦେଶରେ କୃଷକଙ୍କ ମାସିକ ହାରାହାରି ଆୟଠାରୁ ମଧ୍ୟ ରାଜ୍ୟରେ କୃଷକଙ୍କ ମାସିକ ଆୟ ପ୍ରାୟ ଅଧା। ପୂର୍ବରୁ ଦେଶରେ ଯେଉଁ ରାଜ୍ୟଗୁଡ଼ିକରେ କୃଷକଙ୍କ ମାସିକ ଆୟ ଓଡ଼ିଶା ତୁଳନାରେ କମ୍ ରହିଥିଲା, ସେସବୁ ଏବେ ରାଜ୍ୟ ଏବେ ଓଡ଼ିଶାକୁ ମଧ୍ୟ ଟପି ଯାଇଛି। ତେବେ 6 ବର୍ଷରେ ଓଡ଼ିଶାରେ ଚାଷୀଙ୍କ ଆୟ 136 ଟଙ୍କା ବଢ଼ିଛି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ରାଜ୍ୟ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ କୃଷକ ପରିବାରର ଆୟ ଆକଳନ ପାଇଁ ନିୟମିତ ସର୍ଭେ କରିନଥାଏ। ତେବେ ଯାହାକି 6 ବର୍ଷରେ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିଲା ମାତ୍ର 136 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ବସ୍ ମାଲିକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଘରୋଇ ବସ୍ ପାଇଥିବା ସମୟରେ ଚଳାଚଳ କରିବନି ଲକ୍ଷ୍ମୀ ବସ୍। ଯାହାକି ଏଣିକି ଏହି ଯୋଜନାରେ ବସ୍ର ପରମିଟ୍ ତଥା ଚଳାଚଳ ସମୟ ସମ୍ପର୍କରେ ନିୟମ ଅନୁଯାୟୀ ନିଷ୍ପତ୍ତି ନେବାକୁ ରାଜ୍ୟ ପରିବହନ ଆୟୁକ୍ତ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏସ୍ଟିଏ ଜାରି କରିଥିବା ଚିଠି ଅନୁଯାୟୀ ଆରଟିଓ ବିଭିନ୍ନ ଅଞ୍ଚଳରେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବେ, ଯେଉଁଠି ଘରୋଇ ବସ୍ ଚଳାଚଳ ସମୟ ସହିତ ଲକ୍ଷ୍ମୀ ଯୋଜନା ବସ୍ ସମୟ ମେଳା ଯାଇ ଯାଉଥିବା, ସେହିଭଳି ସ୍ଥିତିରେ ପ୍ରଚଳିତ ରୁଟ୍ ପରମିଟ୍ ଓ ସମୟ ନିୟମକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଏଲ୍ପିଜି ସବସିଡି ମାଗଣା ରାସନ ଯୋଜନାରେ ହେବ ସମୀକ୍ଷା। ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଲାଗି ନୂଆ ରଣନୀତି। ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଏଲ୍ପିଜିର ସମୀକ୍ଷା କରିବାକୁ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କା ମୂଲ୍ୟରେ ସର୍ବବୃହତ୍ ସବସିଡି ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି ଦାୟିତ୍ୱ ନୀତି ଆୟୋଗକୁ ଦିଆଯାଇଛି ଯେ 4 ଲକ୍ଷ କୋଟି ଟଙ୍କାର ଏହି ସବସିଡି ଯୋଜନା ଗୁଡ଼ିକ ସମୀକ୍ଷା କରାଯାଇ ଯାହାଦ୍ୱାରା ଖର୍ଚ୍ଚ ଯୁକ୍ତିଯୁକ୍ତ ହୋଇପାରିବ। ତେବେ ପେଟ୍ରୋଲିୟମ ସାମଗ୍ରୀର ବ୍ୟବହାର ବୃଦ୍ଧି ପାଉଛି। ଏଲ୍ପିଜି ସବସିଡି ମାଧ୍ୟମରେ ସରକାରଙ୍କ ଉଦ୍ୟମ ହେଉଛି ଗ୍ରାମାଞ୍ଚଳ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ରନ୍ଧନ ଯୋଗାଇବା। ତେବେ ମୋଟ ପେଟ୍ରୋଲିୟମ ଉତ୍ପାଦନ ବ୍ୟବହାରରେ ଏଲ୍ପିଜିର ବ୍ୟବହାର ଅଂଶ 12.3 ପ୍ରତିଶତକୁ କେବଳ ବୃଦ୍ଧି ପାଉଛି। ଆଗାମୀ ଦିନରେ ଏଲ୍ପିଜି ବ୍ୟବହାର ପୁଣି ବୃଦ୍ଧି ପାଇବ। ଏହିଭଳି ପରିସ୍ଥିତିରେ ଏଲ୍ପିଜି ସବସିଡି ସମୀକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ରେଲୱେ ତରଫରୁ ଜାରି କରାଗଲା 3000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ତେବେ ସରକାରୀ ଚାକିରି କରୁଥିବା ଚାହୁଁଥିବା ପାଇଁ ପିଲାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତୀୟ ରେଳବାଇରେ ବାହାରିଛି ବମ୍ପର ନିଯୁକ୍ତି, ଯାହାକି 3000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ପଦବୀ ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ indianrailways.gov.inକୁ ଯାଇ ତୁରନ୍ତ ଆବେଦନ କରିପାରିବେ। ତେବେ ଆବେଦନ ଶେଷ ତାରିଖ ହେଉଛି ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଶିକ୍ଷାଗତ ଯୋଗ୍ୟତା ଜାଣି ରଖନ୍ତୁ, ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ କେବଳ ଦଶମ ପାସ୍ କରିଥିବା ନିହାତି ଜରୁରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5390 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 53,900 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5880 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 58,800 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ, ଜାଣନ୍ତୁ ଆଜିର ଦର କେତେ ରହିଛି। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଆଜି କେତେ ରହିଛି ତେଲ ଦର। ତୈଳ କମ୍ପାନୀଗୁଡ଼ିକ ସକାଳେ ଜାରି କରିଛନ୍ତି। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 3 ପଇସା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସିଗଲାଣି ପାର୍ବଣ ଋତୁ। ଆପଣ ଯଦି ଏହି ସମୟରେ ଅନଲାଇନରେ କମର୍ସିଆଲ ସାଇଟ୍ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେ ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଲାଗି ଆସିଛି ଏକ ଖୁସି ଖବର। ଏବେ ଫ୍ଲିପକାର୍ଟ ଏବେ ସେଲ୍ ଡେଟ୍ ବିଷୟରେ ଘୋଷଣା କରିଦେଇଛି। ଅକ୍ଟୋବର 8ରୁ ଆପଣଙ୍କୁ ଏହି ବିଗ୍ ବିଲିୟନ ଡେରେ ସେଲର କିଣିବାକୁ ଯୋଗାଇବା ମିଳିଯିବ। ତେବେ ଅକ୍ଟୋବର 8ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବହୁତ କମ୍ ଦାମରେ କିଣିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱରେ ବଢ଼ୁଛି ଓଡ଼ିଶାର ଭିଟାମିନ୍ ଯୁକ୍ତ ଚାଉଳର ଗ୍ରହଣୀୟତା, ଗବେଷଣା ଆରମ୍ଭ କରିବ ବିଦେଶୀ ଟିମ୍। ଓଡ଼ିଶାରେ ପ୍ରସ୍ତୁତି ଚାଉଳର ଚାହିଦା ବିଶ୍ୱରେ ବଢ଼ିବାରେ ଲାଗିଛି। ସେଥିପାଇଁ ଏହାର ମାନକ ଓ ଗୁଣବତ୍ତା ପରୀକ୍ଷା କରିବା ସହିତ ଏହା ଉପରେ ଗବେଷଣା କରିବା ପାଇଁ ବିଦେଶୀ ପ୍ରତିନିଧି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ସହିତ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ସାମିଲ ହୋଇଥିଲେ। ସୂଚନା ମୁତାବକ, ରାଜ୍ୟରେ ପ୍ରସ୍ତୁତି ହୋଇଥିବା ଭିଟାମିନ୍ ଯୁକ୍ତ ପୁଷ୍ଟିବର୍ଦ୍ଧକ ଚାଉଳ ଗ୍ରହଣୀୟତା ବିଦେଶରେ ବଢ଼ିବାରେ ଲାଗିଛି। ସେଥିପାଇଁ ନାଇଜେରିଆର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଟିମ୍ ଏହି ଚାଉଳର ପ୍ରସ୍ତୁତି, ସଂରକ୍ଷଣ ଓ ବ୍ୟବହାର ବିଷୟରେ ଜାଣିବାକୁ ଓଡ଼ିଶା ଆସିଛନ୍ତି। ନାଇଜେରିଆରେ ସରକାର ସ୍ୱାସ୍ଥ୍ୟ, ଖାଦ୍ୟ ନିରାପତ୍ତା ଓ ଖାଦ୍ୟ ନିୟାମକ ସଂସ୍ଥାର ଅଧିକାରୀଙ୍କ ସହ 13 ଜଣିଆ ଟିମ୍ ଆସିଛନ୍ତି। ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହାୟତାରେ ସେମାନେ ଆସିବାର ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ପୁଣି ବର୍ଷା, ବଜ୍ରପାତ ଏବଂ ବର୍ଷା ନେଇ 17 ଜିଲ୍ଲାକୁ ସତର୍କତା ଜାରି। ଭିଜିବ ଉପାନ୍ତଳ ଉପକୂଳ। ଆଜି ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଓ ଲଘୁଚାପ ରୂପ ନେବ। ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ତେବେ ପ୍ରଭାବରେ ଆଜିଠୁ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ କାଲିଠୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଥିଲା ବେଳେ ବଜ୍ରପାତ ସହ ନେଇ 17ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଠିକ୍ ସେହିପରି 1 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ସେଥିପାଇଁ ଏହିସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କିସମ ପରିବର୍ତ୍ତନ ପାଇଁ ଦେବାକୁ ପଡ଼ିବ ଜମି ମୂଲ୍ୟରେ 1% ପ୍ରିମିୟମ, ଯାହାକି କିସମ ପରିବର୍ତ୍ତନରେ ଆସିବ ସମାନତା। କୃଷି ଜମିକୁ ଅଣକୃଷି କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ କିସମ ପରିବର୍ତ୍ତନ ସକାଶେ ଭିନ୍ନ ଭିନ୍ନ ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରତିବଦଳରେ ଏକର ପିଛା ଜମିର ମୂଲ୍ୟ 1% ପ୍ରିମିୟମ ବାବଦରେ ଆଦାୟ କରାଯିବ। ଏହାଦ୍ୱାରା କୃଷି ଜମିରେ କିସମ ପରିବର୍ତ୍ତନ ବେଳେ ସାରା ରାଜ୍ୟରେ ସମାନତା ସହ ସ୍ୱଚ୍ଛତା ଆସିବ। ଆଜି ଏ ସମ୍ପର୍କରେ ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ବିଧେୟକ 2023 ପାରିତ ହୋଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।